Hi guys, welcome back to my mini vlog. ତ ମୁଁ ଏଠି ସନ୍ଧ୍ୟାବେଳେ ପାଠ ପଢ଼ୁଥିଲି। ପାଠ ପଢ଼ୁ ପଢ଼ୁ ମୋର ଆଜି ଇଚ୍ଛା ହେଲା ଖାଇବା ପାଇଁ ମିଠା ଜିନିଷ। କ'ଣ କହୁଛନ୍ତି, ମିଠା ଜିନିଷ ଖାଇବା?
ଆପଣମାନେ କ'ଣ କହୁଛନ୍ତି, ବନେଇବା ତ? ତ ଚାଲନ୍ତୁ ବନେଇବା। ବେଶ, ମିଠା ଜିନିଷ ତ ବନେଇବା, ବଟ୍ କ'ଣ ବନେଇବା? ରସଗୋଲା? ନା ନା ନା, ଗୁଲାବଜାମୁନ? ହଁ, ହୋମ୍ ମେଡ଼୍ ଚକୋଲେଟ୍ ବନେଇବା। ତ ଚାଲନ୍ତୁ।
ତ ଆପଣ ଠିକ୍ ଶୁଣିଛନ୍ତି ଗାଇସ୍। ତ ତା ପାଇଁ ଆମେ ଚକୋଲେଟ୍ ପାଇଁ ତା ପାଇଁ ଗୋଟେ ବାଉଲ୍ ନେଇଯିବେ। ତ ବାଉଲରେ ମୁଁ ଟୋଟାଲଟା ଦେଇଛି 6 ଚାମଚ। ଆପଣଙ୍କୁ ଯେତିକି ବି ଖାଇବାର ଥିବ, ତ ଆପଣ ସେତିକି ଚାମଚ ଚିନି ନେଇପାରିବେ। ତ ତାପରେ ମୁଁ ଚିନିଟାକୁ ଭ୍ୟାନ୍ରେ ପକାଇଦେଲି। ଭ୍ୟାନ୍ରେ ପକାଇ ସାରିଲା ପରେ ତା ପାଇଁ ଫୁଟିବା ପାଇଁ ମୁଁ ପାଣି ଦେଇଦେଲି। ତ ପାଣି ଦେଇସାରିଲା ପରେ ମୁଁ ପଳାଇଲି କାଠି ଯୋଗାଡ଼ କରିବା ପାଇଁ। ତ ଚକୋଲେଟ୍ ପାଇଁ ତ କାଠି ଯୋଗାଡ଼ ହେବ ନା। ତ କାଠି ଯୋଗାଡ଼ କରିସାରିଲା ପରେ ମୁଁ ଦେଖିଲି ମୋ ଚିନିଟା ବହୁତ ଭାବେ ଭଲ ଭାବେ ଫୁଟି ଯାଇଛି ଆଣ୍ଡ ଚକୋଲେଟ୍ ବି ହେଇଗଲାଣି। ଏଣ୍ଡ ତାପରେ ଗାଇସ୍, ମୁଁ ଆକୁ ଭଲସେ ସେକ୍ ଦେଇପାରିଲିନି। ମୋ ଅନୁସାରେ ଯେତିକି ବି ହେଲା, ମୁଁ ସେତିକି ସେକ୍ ଦେଇଛି। ଏଣ୍ଡ ଗାଇସ୍, ଟିକେ ୱେଟ୍ କରିଯିବା ହେଲା। ତ ଆର ରେଜଲ୍ଟଟା ଆପଣ, ଫାଇନାଲ୍ ରେଜଲ୍ଟ ଆପଣ ଦେଖି ନିଅନ୍ତୁ କେମିତି କ'ଣ ଆସିଛି। ତ ହଁ ଗାଇସ୍, ଏଇଟା ତା'ର ଫାଇନାଲ୍ ରେଜଲ୍ଟ। ତ ବହୁତ ହି ମିଠା ଥିଲା, ବହୁତ ହି ଭଲ ଥିଲା। ଆଣ୍ଡ ଏଇ ରେସିପିଟା ଆପଣ ଘରେ ବନାନ୍ତୁ। ଆଣ୍ଡ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।